ଘଟଗାଁ ଥାନା ଗୁଣ୍ଡିଚାଘାଗି ଜଳପ୍ରପାତ କୁଣ୍ଡରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାର୍ତନା ଗାଁର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଘଟଗାଁ ନିକଟସ୍ଥ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ହିଁ ଜଳପ୍ରପାତ ସ୍ରୋତରେ ସେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଃଖଦ ଘଟଣା ଯେ ବର୍ତ୍ତମାନ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ, ଇଏ ଗୁଣ୍ଡିଚାଘାଗି ଜଳପ୍ରପାତ ଯେଉଁଠିକି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଯୁବକ ବାଲେଶ୍ୱର ବାର୍ତନା ଗାଁର ଯାହା ସୂଚନା ରହୁଛି। ସେଇ ଜଳପ୍ରପାତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଗଭୀର ଜଳପ୍ରପାତ ରହିଛି ଏବଂ ଗୁଣ୍ଡିଚାଘାଗି ଏହି ଜଳପ୍ରପାତ ବୁଲିବାକୁ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ସଚେତନ ସତର୍କତା ରହିବା ଆବଶ୍ୟକ ରହୁଛି। ବାଲେଶ୍ୱର ବାର୍ତନା ଗାଁର ଦେବେଶ ବେହେରା ମଧ୍ୟ ବୁଲିବାକୁ ଆସିଥିଲେ, କିନ୍ତୁ ସେ ଭାସି ଯାଇଛନ୍ତି, ନିଖୋଜ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର କରିବା ଯେଉଁ ପ୍ରକ୍ରିୟା ରହିଛି ଅଗ୍ନିଶମ ବାହିନୀର ତାହା ଜାରି ରହିଛି। ଏବେ ଯାଏଁ ମଧ୍ୟ କୌଣସି ପତା ମିଳୁନି।
ବୁଲିବାକୁ ଆସିଥିଲେ, ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ, ସେ ତାର ସେଇପଟେ ଡିଆଁ ମାରିଦେଇଛି ପାଣି।
ନା, ହଁ, ଖେଳୁଥିଲେ ନା?
ଗୋଡ଼ ଖସିଗଲା କହୁଛନ୍ତି। ଆମେ ସେପଟିକି ଦେଖିନେ, ସେ କେତେବେଳେ ପଇଲା ଆମେ ବି ଦେଖିନୁ। ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି।
ଆମେ ଆସିଥିଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଆସିକି କହିଲେ ଏଠି ଟିକେ ବୁଲିବା ପାଇଁ ଆସିଥିଲୁ। ଆଉ ଆସିଥିଲୁ ଆମେ, ଏଇ ଯେଉଁ ପିଲାଟା ଥିଲାନି ଏଠି ଗୋଟେ, ସେଠି ଜମ୍ପ କରିବ ବୋଲି ବାହାରୁଛି ସେଠିକି। ଆଉ ମୁଁ ଦୂରରୁ ଥାଇ କହିଲି, ସେଠି କାହିଁ ଜମ୍ପ କରୁଛ, ଇଏ କରୁଛ, ସେଠି କ'ଣ ପାଇଁ ଯାଇଛ? ଆଉ ଆମେ ଗୋଟେ ସେଇଠି ଡାଳ ଭାଙ୍ଗିକି ଆଉ ସେଇଠିକି ତାକୁ ସେଭ୍ କରିଥିଲୁ। ସେ ଧରିଥିଲା, କିନ୍ତୁ ଧରିକି ସମ୍ଭାଳି ପାରିଲାନି, ଛାଡ଼ିଦେଲା।
ଆଉ ଘଟଗାଁ ଦମକଳ କେନ୍ଦ୍ରରୁ ଆସି ଇନଫର୍ମେସନ୍ ପାଇବା ସତ୍ତ୍ୱେ ଆମେ ସମସ୍ତ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲୁ। ଘଟଣା ପରେ ଆମେ ଉପରୁ ତଳ ପର୍ଯ୍ୟନ୍ତ ଯେଉଁ ଗଭୀରତମ ଆପଣଙ୍କର ଥାନା ଗୁଣ୍ଡିଚାଘାଇର ଏଣ୍ଡିଂ ପର୍ଯ୍ୟନ୍ତ ମାନେ ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନାହିଁ ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କର ଘଣ୍ଟେ ଘଣ୍ଟା ଆମେ ଖୋଲି ସାରିଲୁ।
ପାତ୍ର ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ବିଶ୍ୱାମିତ୍ର, କିଭଳି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଘଟଣା ଘଟିବାର ପାଖାପାଖି ବର୍ତ୍ତମାନ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଯୋଉ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସେ ତାଙ୍କର କର୍ମଚାରୀ ମାନେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକ ଜଣଙ୍କର ପତ୍ତା ମିଳିପାରୁନାହିଁ। ତେବେ ଗୋଟେ ଘଟଣା ଦେଖୁଥିବେ ଭିଜୁଆଲ ମାଧ୍ୟମରେ କି କିଭଳି ଭାବେ ଯୁବକ ଜଣକ କୁ ଯୋଉ ଡାଳ ମାଧ୍ୟମରେ ଏପଟକୁ ମାନେ ଆଣିବା ପାଇଁ ଚେଷ୍ଟା କରୁଥିଲେ ସେ ପାଖରେ ଥିବା ଲୋକ, ତାଙ୍କ ସାଙ୍ଗରେ ଯୋଉ ଆସିଥିଲେ ସେମାନେ ତାଙ୍କ ପରିବାର ସହିତ, ଯେମିତିକି ତାଙ୍କ ଭଉଣୀ ଏବଂ ଭେଣେଇ ଏବଂ ଗାଁର ଆଉ ଦୁଇ ଜଣଙ୍କ ସହିତ ସେ ପ୍ରଥମେ ତାରିଣୀ ମନ୍ଦିର ଆସିଥିଲେ ଏବଂ ମାଙ୍କ ଦର୍ଶନ କରିସାରିବା ପରେ ନିକଟସ୍ଥ ଯୋଉ ରହିଛି ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ତେବେ ସେଇ ସମୟରେ ଯୋଉ ଉପର ଭାଗରେ ରହିଛି, ଯୋଉ ଅତଳ ଜଳପ୍ରପାତର ଉପର ଭାଗରେ ରହିଛି ଯୋଉ ସ୍ରୋତ ରହିଛି, ଯୋଉଟା କି ସେଇ କୁଣ୍ଡ ଗୁଡିକୁ ଯୋଉ ପାଣି ଯାଇଛି, ସେ ତାର ପାଣିର ପ୍ରଖର ମାନେ ଜୋରରେ ସେତେବେଳେ ପ୍ରବାହିତ ହୋଇଥାଏ ସେଇ ସ୍ଥାନରେ। ତେବେ ସେ ଯେତେବେଳେ ସେଠି ଯୋଉ କହୁଛନ୍ତି ଡିଆଁ ମାରିଛନ୍ତି ସେପଟକୁ ଏବଂ ଆସିବାକୁ ଚେଷ୍ଟା କରୁଥିଲେ, ତେବେ ସେଇ ସମୟରେ ଏଇ ଘଟଣାଟି ଘଟିଛି ଏବଂ ଯୁବକ ଜଣକ ସେଇ ଜଳପ୍ରପାତକୁ ଭାସି ଯାଇଛନ୍ତି ତଳକୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ ପ୍ରିୟଙ୍କା କହିପାରିବା।
ଓକେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ ପତା ମିଳିପାରୁ ନାହିଁ। ପରିବାର ଲୋକଙ୍କ ସହିତ ଆସିଥିଲେ ଯୁବକ ଜଣକ। ଆଉ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ଏବଂ କେତେ ଜଣ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି, ସୂଚନା ଏ ନେଇ କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରଥମେ ତ ସେମାନେ ଚାରିରୁ ପାଞ୍ଚ ଜଣ ଟିମ୍ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଇଏ କିଛି ଅଧଘଣ୍ଟେ ପୂର୍ବରୁ ପୁଣି ଆଉ ଗୋଟିଏ ଟିମ୍ ଗଠନ ହୋଇ ପୁଣି ଯାଇଛନ୍ତି ଏବଂ ଏଇ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ଯୁବକଙ୍କ କୌଣସି ପତ୍ତା ମିଳିପାରିନାହିଁ ପ୍ରିୟଙ୍କା କହିପାରିବା।
ଏଇ ଯୋଉ ଜଳପ୍ରପାତଟି କୁହାଯାଉଛି, ଏଠି ଇଏ ପ୍ରଥମ ଘଟଣା କି ଆମେ କହିପାରିବା ବିଶ୍ୱାମିତ୍ର?
ପ୍ରିୟଙ୍କା କହିପାରିବେ, ପୂର୍ବରୁ ଘଟଣା ଘଟିଛି କିନ୍ତୁ ବହୁତ କମ ଘଟଣା ଘଟିଥାଏ ଏଇଭଳିଆ, କିନ୍ତୁ ଦୀର୍ଘ ବର୍ଷ ପରେ ଏଇ ଯୋଉ ଯୁବକ ଜଣକ ନିଖୋଜ ହେଇଛନ୍ତି କହିପାରିବା, ଏଇ ଘଟଣା ଘଟିଛି ଦୀର୍ଘ ବର୍ଷ ପରେ।
ସେଠାରେ କିଛି ବୋର୍ଡ କିଛି ଲଗାଯାଇଛି କି? କାରଣ ଯେତେବେଳେ କି ଗଭୀର ଜଳ କିଛି ରହିଥାଏ ଏବଂ ଏହି ସ୍ରୋତରେ ଭାସିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ପର୍ଯ୍ୟଟକମାନେ ଆସୁଛନ୍ତି ଏଠି, ହୁଏତ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଏହାର ଗଭୀରତାକୁ ମଧ୍ୟ ଜାଣିନାହାନ୍ତି ଏବଂ ଫଟୋ ଉଠାଇବା କଥା କୁହନ୍ତୁ ବା ଯଦି ଉପଭୋଗ କରିବା ପାଇଁ ଟିକେ ଆଗକୁ ଚାଲିଯାଆନ୍ତି ଏବଂ ଯାହା ଆପଣ କହୁଛନ୍ତି ପାଣିର ସ୍ରୋତ ସଡନଲି ବଢ଼ି ଯାଇକି ଆସିଯାଇଛି ତ ଭାସି ଯାଇଛନ୍ତି, ସେ ନେଇ କିଛି ସଚେତନତା ସେଠି ଆବଶ୍ୟକ ରହୁଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବା ଦରକାର, ଗୋଟେ ସାଇନ୍ ବୋର୍ଡର ଆବଶ୍ୟକ, ସେଭଳି କିଛି ବ୍ୟବସ୍ଥା ରହିଥିଲା କି ସେଠି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଇଏ ଗୋଟେ ଭଲ ପ୍ରଶ୍ନ, ଗୋଟେ ପରିତାପର ବିଷୟ, କାହିଁକି ନା ଜଳପ୍ରପାତଟି ପାଖାପାଖି 50 ଫୁଟ ଉଚ୍ଚରୁ ସେ ଜଳ ପଡୁଛି। ତେବେ ଏଠି ଯୋଉ କହୁଛନ୍ତି ଆପଣ ଯୋଉ ସୂଚନା ରହିବା, ବୋର୍ଡ ରହିବା କଥା, ତାହା ରହିନାହିଁ କି ଯୋଉ ଜଳପ୍ରପାତ କି ମୁକୁଳା ଭାବେ ପଡି ରହିଛି, ଯୋଉଠିକି ଯେକୌଣସି ଲୋକ ମାନେ ସୁବିଧା ହଉଛି ସେଇ ଯୋଉ ଜଳପ୍ରପାତ ଉପରକୁ ପଳେଇବା ପାଇଁ।
ହୁଁ ହୁଁ
ନିଶ୍ଚିତ ଭାବରେ ଏଥିରେ ଯୋଉ ରହିଛନ୍ତି ପଞ୍ଚାୟତ ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା, ଏଥିପ୍ରତି ଦୃଷ୍ଟି ଦେଇ ଯୋଉ ରହିଛି ବ୍ୟାରିକେଡ ବ୍ୟବସ୍ଥା କରନ୍ତେ, ତେବେ ନିଶ୍ଚିତ ଭାବରେ ଏଭଳି ଘଟଣା ଘଟନ୍ତା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା କହିବା, ଏଇ ଯୋଉ ଜଳପ୍ରପାତ ରହିଛି ବହୁତ ଫେମସ ଜଳପ୍ରପାତ ଏବଂ ଏଟାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ଯୋଉ ରହିଛି ସ୍ଥାନୀୟ ପଞ୍ଚାୟତ ରହିଛି ମୁକୁନ୍ଦପୁର ପାଟଣା ପଞ୍ଚାୟତ ଅଧୀନରେ ଏଇ ଜଳପ୍ରପାତ ରହିଛି, ସେଠାରୁ ଯୋଉ ରହିଛି ଆମର ପାର୍କିଂ ରୁ ଆଦାୟ କରୁଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା, ସେ ଟଙ୍କା ଗୁଡିକ ଯାଉଛି କୁଆଡେ?
ହୁଁ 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 ହୁଁ
ସେଠିକାର ଉନ୍ନତିକରଣ ପାଇଁ ଲାଗିବା କଥା ସେଇ ଟଙ୍କା। ତେବେ ଏଇ ଯୋଉ ଜଳପ୍ରପାତକୁ ଯିବା ପାଇଁ ସେ ବ୍ୟାରିକେଡର ବ୍ୟବସ୍ଥା କାହିଁକି କରାଯାଉନି, ଇଏ ଗୋଟେ ବଡ ପ୍ରଶ୍ନ କହିପାରିବା।
ହୁଁ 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 ହୁଁ
ଏବଂ ଆମେ ଅନ୍ତତଃ ପକ୍ଷେ ଏହା ଆଶା କରିବା କି ସେ ଜଳପ୍ରପାତକୁ, ଯୋଉ ମୁକୁଳା ଜଳପ୍ରପାତଟି ରହିଛି, ତାକୁ ବ୍ୟାରିକେଡ ବ୍ୟବସ୍ଥା କରାଯାଉ ଏବଂ ସୂଚନା ବୋର୍ଡ ଲଗାଯାଉ।
ବିଶ୍ୱମିତ୍ର, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସନ୍ଧ୍ୟା ଗଡ଼ି ଆସିଲାଣି, ପାଖାପାଖି 6ଟା ସମୟ ମଧ୍ୟ ହେଲାଣି, ଆଗକୁ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ସେ ନେଇ କିଛି ସୂଚନା ରହୁଛି କି?
ବର୍ତ୍ତମାନ ତ ପ୍ରିୟଙ୍କା କହିପାରିବା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମେ ଅଗ୍ନିଶମ କର୍ମଚାରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନେଇପାରିନୁ। ପୂର୍ବରୁ ଯାହା ନେଇଥିଲୁ ତାହା ସବୁ ଆପଣ ଶୁଣୁଥିଲେ, ଦର୍ଶକଙ୍କୁ ଆମେ ଦେଖାଉଥିଲେ। ତେବେ ଆଗାମୀ ପର୍ଯ୍ୟାୟରେ ଦେଖିବା କି କଣ ପ୍ରତିକ୍ରିୟା ରହୁଛି ଏବଂ କେତେ ସମୟ ଏ ଉଦ୍ଧାର କାର୍ଯ୍ୟ ଜାରି ରଖୁଛି ପ୍ରିୟଙ୍କା, ଆମେ କହିପାରିବା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ବିଶ୍ୱମିତ୍ର, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବିଶ୍ୱମିତ୍ର ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଗୁଣ୍ଡିଚାଘାଗି ଜଳପ୍ରପାତ ଯାହାକି ବହୁ ଜଣାଶୁଣା ଏଇ ଜଳପ୍ରପାତଟି ରହିଛି, ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ଜଣେ ଯୁବକ ମଧ୍ୟ ବୁଲିବାକୁ ଆସିଥିଲେ, କିନ୍ତୁ ପ୍ରଖର ସ୍ରୋତରେ ସେ ଭାସି ଯାଇଛନ୍ତି। ଏବେ ବି ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ପତା ମିଳିନାହିଁ। ବିଶ୍ୱମିତ୍ର ରହିଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ରଖୁଥିଲେ।